ଆଜିକା ଡେଟ୍ରେ ମୁଁ ବହୁତ ଜାଗାରେ ଦେଖିଛି କି ମୁଁ ମୋ ସାନ ଭାଇମାନଙ୍କୁ ବି ଦେଖିଛି, ମୋ ସାଙ୍ଗସାଥିମାନଙ୍କୁ ଦେଖିଛି, ସେ ଯେଉଁ ଝିଅକୁ ପସନ୍ଦ କରନ୍ତି, ସେ ଝିଅ ଯେବେ ତାଙ୍କୁ ପସନ୍ଦ ନ କରେ କି ତାଙ୍କୁ ବ୍ଲକ୍ କରିଦିଏ କି ତାକୁ ଇଗ୍ନୋର କରେ, ତାପରେ ମୋ ସାଙ୍ଗମାନେ କି ମୋ ସାନ ଭାଇମାନେ ସମସ୍ତେ ସେ ଝିଅ ପଛରେ ପୁରା ପାଗଳ ପରି ପଡ଼ିଯାଆନ୍ତି। ଆଉ ଯାହା ଫଳରେ ସେ ଝିଅ ସେ ପିଲାମାନଙ୍କୁ ଟିକେ ବି ଭ୍ୟାଲୁ ଦିଏନି, ଲାଷ୍ଟକୁ ବ୍ଲକ୍ କରିବା ପାଇଁ ବି ପଛାଏ। ଦେଖନ୍ତୁ, ଗୋଟେ କଥା ସମସ୍ତେ କହିବି, ଯେଉଁ ଭାଇମାନେ ଏମିତି କରୁଛନ୍ତି କି ଯେଉଁ ଝିଅକୁ ଭଲ ପାଉଛନ୍ତି, ସିଏ ମନା କରୁଛି କି ରିଜେକ୍ଟ କରିଦେଉଛି କି ବ୍ଲକ୍ କରିଦେଉଛି, ତାଙ୍କ ପଛରେ ଦୟାକରି ପଡ଼ନ୍ତୁ ନାହିଁ। ମାନେ ସେଠୁ ମୁଭ୍ ଅନ୍ କରିଦିଅ। ଦେଖ, ତମେ ଜଣକୁ ପସନ୍ଦ ଆସିବା ଏଇଟା ଭଲ କଥା, ହେଲେ ସାମ୍ନା ବାଲା ବି ତମକୁ ପସନ୍ଦ କରିବା ଦରକାର। କି ତମେ ସେ ତମକୁ ପସନ୍ଦ କରୁନଥିବ, ତମେ ତା ଉପରେ ପଡ଼ିକି ଜବରଦସ୍ତ ତାକୁ କଲ୍ ଉପରେ କଲ୍, ବ୍ଲକ୍ କଲା ପରେ ଅଲଗା ଆକାଉଣ୍ଟ ଖୋଲିକି ତାକୁ ମେସେଜ, ଏମିତି କେବେ ବି କରନି। ତା ସାମ୍ନାରେ ତମ ସେଲ୍ଫ ରେସପେକ୍ଟ କିଛି ଆଉ ରହିବନି, ତମକୁ ସେ କୁକୁର ଭଳି ଟ୍ରିଟ୍ କରିବ। ସେଥିଲାଗି ନିଜର ଭ୍ୟାଲୁ ବୁଝ ଆଉ ନିଜେ ଆଗକୁ ବଢ଼, ବାସ୍। ସେ ଦୁନିଆରେ କ'ଣ କଲା, ଇଏ ନାହିଁ ତ ଆଉ କିଏ ଲାଇଫରେ ଆସିଯିବେ। ଆ ମାନେ ନୁହେଁ କି ଖାଲି ସେଇ ଝିଅଟା ଏ ଦୁନିଆରେ ଅଛି, ତମେ ତା ପାଇଁ ପୁରା ପାଗଳ। ସେମିତି କେବେ ଲାଇଫରେ କରନି। ଥିବ ନା, ଯଦି ତମେ ସେମିତି ପରଫେକ୍ଟ ଥିବ, ତାହେଲେ ଯିଏ ତମକୁ ଛାଡ଼ିଛି, ଯିଏ ତମକୁ ବ୍ଲକ୍ କରିଛି, ଯିଏ ତମକୁ ଇଗ୍ନୋର କରୁଛି, ସିଏ ପସ୍ତେଇବ, ତମେ ନୁହେଁ। ସେଥିଲାଗି ନିଜକୁ ପରଫେକ୍ଟ ବନାଅ, ନିଜକୁ ଭ୍ୟାଲୁ ନିଜ ଭିତରେ ଆଡ୍ କର। ତ କେବେ ବି କୌଣସି ଝିଅ ପଛରେ ପଡ଼ିକି ନିଜ ଲାଇଫକୁ ନଷ୍ଟ କରନ୍ତୁ ନାହିଁ। କାରଣ ତମେ ଯେଉଁ ଝିଅ ପଛରେ ପଡ଼ିକି ତମ ଲାଇଫକୁ ନଷ୍ଟ କରିବ, ସେ ଝିଅ ତ ତମର ଲାଇଫରେ ହବନି, ସେ ଆଉ କାହା ସାଙ୍ଗରେ ପଳେଇବ ଭଲ ପିଲା ଦେଖିକି। ଆଉ ତମେ ବେକାର ନିଜ ଲାଇଫକୁ ନେଇକି ଏତେ ଡିପ୍ରେସନକୁ ପଳେଇଯିବ, ନିଜ ମା ବାପାଙ୍କ କଥା ବି ବୁଝିପାରିବ। ଯେଉଁ ମା ବାପା ଏତେ କଷ୍ଟରେ ତମକୁ ଜନ୍ମ କରିଛନ୍ତି, ତମେ ତାଙ୍କ କଥା ଥରେ ଭାବୁନା। ଆଉ ଝିଅମାନେ ତମକୁ କ'ଣ ବ୍ଲକ୍ କରିଦେଉଛନ୍ତି, ଇଗ୍ନୋର କରୁଛନ୍ତି, ତାଙ୍କ ପାଇଁ ତମେ ଡିପ୍ରେସନରେ ପଳେଇ ଯାଉଛ ଆଜିକା ଡେଟ୍ ନା। ସେମିତି କେବେ ବି କିଛି କରନ୍ତୁ ନାହିଁ। ଯଦି ଜଣେ ତମକୁ ଭଲ ପାଉଛି, ତାହେଲେ ତମେ ତାକୁ ଭଲ ପାଅ। ଆ ମାନେ ନୁହେଁ ତମକୁ ସେ ରିଜେକ୍ଟ କରୁଛି, ତମକୁ ସେ ଇଗ୍ନୋର କରୁଛି, ତମକୁ ସେ ଭଲ ପାଉନି, ତମେ ବାର ବାର ତା ପଛରେ ମାନେ ପଡ଼ିକି ତାକୁ କହୁଛ ମୋତେ ଭଲ ପାଅ, ଭଲ ପାଅ। ସେମିତି କେବେ ଭଲ ପାଇବାଟା ହୁଏନି। ଝିଅ ତ ଲାଇଫରେ ଆଜି ନାହିଁ ତ କାଲି ଝିଅ ଆସିବେ, ହେଲେ ଥରେ ତମର କ୍ୟାରିୟର, ତମର ଯେ ଟାଇମ୍ ନଷ୍ଟ ହେଇଯାଉଛି ନା, ନେକ୍ସଟ ଟାଇମ୍ ଆସିବନି। ଏବେ ସେଇ ଟାଇମ୍ ଯେଉଁଟା ତମେ କ୍ୟାରିୟର ଗଢ଼ି ପାରିବ। ଏବେ ଯଦି ତମେ ଝିଅଙ୍କ ପଛରେ ପଡ଼ିକି ଜୀବନ ନଷ୍ଟ କରିଦେବ, ତାହେଲେ ଜୀବନରେ ଆଉ କିଛି କରିପାରିବନି। ଯେତେବେଳେ ଭାବିବ ଆଉ ଲାଇଫରେ କିଛି ନଥିବ, ସବୁ ସ୍ପଏଲ୍ ହେଇଯାଇଥିବ। ସେଥିଲାଗି ଲାଇଫରେ ନିଜ ଉପରେ ଫୋକସ୍ କର। ହଁ, କେଉଁ ଝିଅକୁ ଭଲ ପାଉଛ ଯଦି ତାକୁ କୁହ। ସେ ଯଦି ମନା କରୁଛି, ବାସ୍ ଛାଡ଼ିଦିଅ ତା ବାଟ। ତମେ ଥରେ କହିଲ, ଆମର ନୁହେଁ କି ତମେ ହଜାର ଥର ତାକୁ କହିବ। ସେମିତି କେବେ ବି କରନି, ନିଜ ଟାଇମ୍ ୱେଷ୍ଟ କରନି କାହା ପଛରେ ପଡ଼ିକି। ନିଜେ ମେହନତ କର, ବାପା ମାଆଙ୍କୁ ସମ୍ମାନ କର, ବାପା ମାଆଙ୍କ କଥା ମାନ। ବାପା ମା କାରଣ ତମକୁ ଏତେ ବଡ଼ କରିଛନ୍ତି। ଆଜି ତମେ ସେ ଝିଅ କଥା ଭାବିକି ଲାଇଫରେ ଯଦି କିଛି ନ କରିବ ନା, ଲାଷ୍ଟକୁ ତମକୁ ଭବିଷ୍ୟତରେ କେହି ବି ପଚାରିବେନି, ତମ ସାଙ୍ଗ ସାଥୀ, ଭାଇ ଭଉଣୀ କେହି ବି ନୁହେଁ। ସେଥିଲାଗି କେବେ ବି କାହା ପଛରେ ପଡ଼ିକି ଏତେ ନିଜକୁ ମାନେ ଏତେ ତଳକୁ ଖସାଉନି କି ଯୋଉଥିରେ ତମେ ହିଁ କଷ୍ଟ ପାଇବ ଲାଇଫ ସାରା। ସେଥିଲାଗି ନିଜ ଉପରେ ଫୋକସ୍ କର, ନିଜ କ୍ୟାରିୟର ଉପରେ ଫୋକସ୍ କର। ଆଜି ନାହିଁ ତ କାଲି କୌଣସି ଝିଅ ଆସିଯିବ, ହେଲେ ତମ କ୍ୟାରିୟର କେବେ ଆସିବନି ନିଜେ ମେହନତ ନ କଲେ। Thank you so much. Video ଭଲ ଲାଗିଲେ like, share and subscribe. Love you all.